ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଭଦ୍ରକ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଜିଲ୍ଲାର ବନ୍ଧ ବ୍ଲକ କାଦବରଙ୍ଗା ପଞ୍ଚାୟତରେ ଥିବା ବାବା ଧବଳେଶ୍ୱର ମହିଳା ମହାସଂଘଠାରେ ରାଜ୍ୟପାଳ ପହଞ୍ଚି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ତିଆରି ବିଭିନ୍ନ ସାମଗ୍ରୀ ବୁଲି ଦେଖିଥିଲେ ଏବଂ ଲକ୍ଷପତି ଦିଦିଙ୍କ ସହିତ ଭାବ ବିନିମୟ କରିଥିଲେ। ପରେ ବନ୍ଧ ବ୍ଲକର ବଡ଼ବର୍ଚ୍ଚି କୟାଠାରେ ମାତୃଶକ୍ତି ମହିଳା ମହାସଂଘଠାରେ ରାଜ୍ୟପାଳ ପହଞ୍ଚି କୃଷି ହିତାଧିକାରୀ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ସହିତ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଭାବ ବିନିମୟ କରିଥିଲେ। ରାଜ୍ୟପାଳଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟପାଳ ମହିଳାମାନଙ୍କ ସହ ଭାବ ବିନିମୟ କରି କହିଥିଲେ, ଏସ୍ଏଚ୍ଜି କରିଥିବା ବିଭିନ୍ନ ସାମଗ୍ରୀ ବୁଲି ଦେଖି ଖୁବ୍ ଆନନ୍ଦିତ ହେବା ସହ ମହିଳାଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟପାଳ ଆଉ କେତେକ କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି। ରାଜ୍ୟପାଳ ଏଚ୍ଏସ୍ଜି ଗ୍ରୁପ୍ ଆହୁରି ବିସ୍ତାର କରିବା ପାଇଁ କଠୋର ଚେଷ୍ଟା ରହିବା ଆବଶ୍ୟକ।
Today, I am very happy to visit the rural industrial park where women SHGs are producing the different products. I am very happy to note that the women who were given the Subhadra Yojana money, they are utilizing that money to start the economic activity. I also came to know that the banks are supporting them to carry out their activity, and the total turnover they are having today is about 25 crores, which is commendable. I appreciate the efforts of the women groups here in the rural industrial park. I wish them all the success.
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।